ମହାନଦୀରେ ବନ୍ୟା ଆଶଙ୍କା। ଉପରମୁଣ୍ଡରେ ବର୍ଷା ଯୋଗୁଁ ଖୋଲିଲା ହୀରାକୁଦର 16ଟି ଗେଟ୍। ଆଜି ମୁଣ୍ଡୁଳି ଦେଇ ଅତିକ୍ରମ କରିବ 6.5 ଲକ୍ଷରୁ ଅଧିକ କ୍ୟୁସେକ୍ ପାଣି। ତଳିଆ ଅଞ୍ଚଳର ଲୋକଙ୍କୁ ସତର୍କ କଲା ପ୍ରଶାସନ। ସେପଟେ ଫୁଲୁଛି ବୈତରଣୀ ଓ ଜଳକା। ଦିଲ୍ଲୀରେ କାୟା ବିସ୍ତାର କରୁଛି ସ୍ୱାଇନ୍ ଫ୍ଲୁ। ଓଡ଼ିଶାରେ ବଢ଼ିଲାଣି ଭୟ। ଦୈନିକ ଶତାଧିକ ଲୋକ ଦିଲ୍ଲୀରୁ ଓଡ଼ିଶା ଆସୁଥିବାରୁ ଓଡ଼ିଶାରେ ବି ଆକ୍ରାନ୍ତ ଚିହ୍ନଟ ହେବା ସମ୍ଭାବନା। ବିଶେଷଜ୍ଞ କହିଲେ, ଲକ୍ଷଣ କ'ଣ, କେମିତି ଜାଣିବେ ଆପଣ ହୋଇଛନ୍ତି କି ସଂକ୍ରମଣ। ଚାଷୀଙ୍କ ପାଇଁ ଅଡୁଆ ପାଲଟିଛି ଧାନ ବିକ୍ରି ପଞ୍ଜୀକରଣ। କାମ କରୁନି ଆପ୍। ସର୍ଭର ଡାଉନ୍ ଯୋଗୁଁ ସମସ୍ତେ ହଇରାଣ। ଭାଗ ଚାଷୀଙ୍କ ସ୍ଥିତି ଆହୁରି ଖରାପ। ଦୂର ସ୍ଥାନରେ ଥିବା ଜମି ମାଲିକଙ୍କ ବାୟୋମେଟ୍ରିକ୍ ପାଇଁ ହୋଇଥିବା ବ୍ୟବସ୍ଥା ଫେଲ୍। ମଝି ସମୁଦ୍ରରେ ଜାହାଜ ନିଖୋଜ ଘଟଣା। 10 ଘଣ୍ଟାର ଅପରେସନ ପରେ ମିଳିଲା ଓସେନ୍ ୱିନ୍ର ଜାହାଜର ଲାଇଫ୍ ବୋଟ୍। ବୋଟ୍ରେ କେହି ନଥିବାରୁ ନିଖୋଜ ନାବିକଙ୍କର ମିଳିନି କୌଣସି ପତ୍ତା। ଜାରି ରହିଛି ତଲାସି ଓ ଉଦ୍ଧାର ଅଭିଯାନ। ମୁଖ୍ୟମନ୍ତ୍ରୀଙ୍କୁ ଭେଟିଲେ ରେଭେନ୍ସା ବିଶ୍ୱବିଦ୍ୟାଳୟ ଶିକ୍ଷକ ପରିଷଦ ସଂଘ। ୟୁନିଭର୍ସିଟିର ପ୍ରମୁଖ ପ୍ରସଙ୍ଗର ସମାଧାନ ପାଇଁ ଲୋଡ଼ିଲେ ମୁଖ୍ୟମନ୍ତ୍ରୀଙ୍କ ହସ୍ତକ୍ଷେପ। ଶିକ୍ଷାଗତ ଭିତ୍ତିଭୂମି, ଖାଲି ପଡ଼ିଥିବା ପଦବୀ ପୂରଣ ନେଇ କଲେ ଦୃଷ୍ଟି ଆକର୍ଷଣ। ମୟୂରଭଞ୍ଜର 5ଟି ଥାନା ଅଞ୍ଚଳରୁ ସିରିଜ୍ ଡକାୟତି ମାମଲାର ପର୍ଦ୍ଦାଫାଶ। ଆସିକା ଅଞ୍ଚଳରୁ ଜଣେ ଆସାମୀକୁ ବାନ୍ଧିଲା ଗଞ୍ଜାମ ଓ ମୟୂରଭଞ୍ଜ ପୁଲିସର ମିଳିତ ଟିମ୍। ଅଭିଯୁକ୍ତଠୁ 21 ଲକ୍ଷରୁ ଅଧିକ ମୂଲ୍ୟର 60 ଗ୍ରାମ ସୁନା ଓ 7.5 କିଲୋ ରୂପା ଅଳଙ୍କାର ଜବତ। ଅନ୍ୟ ଅଭିଯୁକ୍ତଙ୍କୁ ଧରିବାକୁ ତନାଘନା। ଏବଂ ରୁଷ ଆମ୍ବୁର ଗ୍ୟାସ୍ କେମିକାଲ କମ୍ପ୍ଲେକ୍ସରେ ଭୟାବହ ଅଗ୍ନିକାଣ୍ଡ। ଜଣେ ମୃତ, ଶତାଧିକ ଆହତ ସୂଚନା। 7 ଜଣଙ୍କ ଅବସ୍ଥା ଗୁରୁତର। ଆମୁର ପ୍ଲାଣ୍ଟରେ ବହୁ ଓଡ଼ିଆ କାମ କରୁଥିବାରୁ ବଢ଼ିଲା ଭୟ। ଅଗ୍ନିକାଣ୍ଡର କାରଣ ସ୍ପଷ୍ଟ।